ସେପ୍ଟେମ୍ବର 5 ତାରିଖରୁ ଖେଳାଯିବ ଘରୋଇ ଦିଲୀପ ଟ୍ରଫି। ଏଥିରେ ଦମ ଦେଖାଇବେ ଚାରୋଟି ଦଳ, ଯେଉଁଥିପାଇଁ ଭାରତ କ୍ରିକେଟ ବୋର୍ଡ ଅଫ୍ ଇଣ୍ଡିଆ ସମସ୍ତ ସ୍କ୍ୱାଡ ଘୋଷଣା କରିସାରିଛି। ଏହି ଟୁର୍ଣ୍ଣାମେଣ୍ଟରେ ବିରାଟ କୋହଲି, ରୋହିତ ଶର୍ମା, ଜସପ୍ରୀତ ବୁମରା ଏବଂ ରବିଚନ୍ଦ୍ରନ ଅଶ୍ୱିନୀଙ୍କୁ ରିଲିଜ କରାଯାଇଛି, ଅର୍ଥାତ୍ ସେ ଟୁର୍ଣ୍ଣାମେଣ୍ଟରେ ଖେଳିବେ ନାହିଁ। କେବଳ ଟୁର୍ଣ୍ଣାମେଣ୍ଟରେ ସଞ୍ଜୁ ସାମସନ, ରିଙ୍କୁ ସିଂ ଏବଂ ପୃଥ୍ୱୀ ଶ ବାଦ ପଡ଼ିଛନ୍ତି। ଆହତ କାରଣରୁ ଷ୍ଟାର ଫାଷ୍ଟ ବୋଲର ମହମ୍ମଦ ସାମି ମଧ୍ୟ ଟୁର୍ଣ୍ଣାମେଣ୍ଟରେ ନାହାନ୍ତି। ସେପ୍ଟେମ୍ବରରେ ଭାରତୀୟ ଦଳକୁ ବାଂଲାଦେଶ ବିପକ୍ଷ ଦୁଇଟି ଟେଷ୍ଟ ଏବଂ ତିନୋଟି ମ୍ୟାଚ୍ ଖେଳିବ। ଏହି କାରଣରୁ ଦିଲୀପ ଟ୍ରଫି ଏପରି ସାତଟି ଖେଳାଳି ଉପରେ ଫୋକସ୍ କରାଯାଇଛି, ଯେଉଁମାନେ ଭାରତୀୟ ଟେଷ୍ଟ ଦଳର ସ୍ଥାନ ପାଇବାକୁ ସଂଘର୍ଷ କରୁଛନ୍ତି କିମ୍ବା ପ୍ରତ୍ୟାବର୍ତ୍ତନ କରିବାକୁ ଚାହୁଁଛନ୍ତି। ତେବେ ଏହି ଟୁର୍ଣ୍ଣାମେଣ୍ଟରେ ସେମାନେ ସେମାନଙ୍କର ଫର୍ମ ପ୍ରୁଭ୍ କରିବାକୁ ପଡ଼ିବ। ଏହି ସାତ ଜଣ ଖେଳାଳି ହେଉଛନ୍ତି ଶୁଭମନ ଗିଲ୍, ସୂର୍ଯ୍ୟକୁମାର ଯାଦବ, ଶ୍ରେୟସ ଆୟାର, ରିଷଭ ପନ୍ତ, ରବୀନ୍ଦ୍ର ଜାଡେଜା, କେଏଲ ରାହୁଲ ଏବଂ ଇଶାନ କିଶନ। ସମସ୍ତ ବ୍ୟାଟ୍ସମ୍ୟାନ୍ ହେଇଥିବା ବେଳେ ରାହୁଲ, ପନ୍ତ ଏବଂ ଇଶାନ କିଶନ ୱିକେଟ୍ କିପର ଅଛନ୍ତି। କାର୍ ଦୁର୍ଘଟଣା ପରେ ଟେଷ୍ଟ କ୍ରିକେଟକୁ ଫେରିବା ପାଇଁ ତାଙ୍କ ଫିଟନେସ୍ ପ୍ରମାଣ କରିବାକୁ ପନ୍ତ ଉପରେ ଚାପ ରହିବ। ଯଦିଓ ସେ ଟି-20 ଏବଂ ଓଡିଆଇ ମ୍ୟାଚ୍ ଖେଳିଛନ୍ତି। ଅନ୍ୟପକ୍ଷରେ ଭାରତୀୟ ଦଳରେ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଶ୍ରେୟସ ଆୟାର ଏବଂ ଇଶାନ କିଶନଙ୍କ ଉପରେ ଜୋରଦାର ପ୍ରଦର୍ଶନ କରିବାକୁ ଚାପ ପଡ଼ିବ। ଟି-20ରେ ଚମତ୍କାର ପ୍ରଦର୍ଶନ କରିଥିବା ସୂର୍ଯ୍ୟକୁମାର ଯାଦବ ଓଡିଆଇରେ ବିଫଳତା ପ୍ରମାଣ କରିସାରିଛନ୍ତି। ବର୍ତ୍ତମାନ ସେ ଟେଷ୍ଟ ଦଳରେ ସ୍ଥାନ ପାଇବା ଚ୍ୟାଲେଞ୍ଜର ସମ୍ମୁଖୀନ ହେବେ। ଏଥିପାଇଁ ତାଙ୍କୁ ଜୋରଦାର ପ୍ରଦର୍ଶନ କରିବାକୁ ପଡ଼ିବ। ସୂର୍ଯ୍ୟକୁମାର ଯାଦବ ମଧ୍ୟ ଟି-20 ଦଳର ଅଧିନାୟକ ଅଟନ୍ତି। ଅନ୍ୟପଟେ ଭାରତୀୟ ଦଳର ଓପନର ଶୁଭମନ ଗିଲ୍ ସ୍ଥାନ ପ୍ରାୟ ନିଶ୍ଚିତ ହୋଇଛି। ତାଙ୍କୁ କେବଳ ଅନ୍ୟ ଖେଳାଳିଙ୍କ ଅପେକ୍ଷା ଭଲ ପ୍ରଦର୍ଶନ କରିବାକୁ ପଡ଼ିବ। ଷ୍ଟାର ସ୍ପିନ୍ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଟି-20 ବିଶ୍ୱକପ୍ 2024 ପରେ ଟି-20 ଫର୍ମାଟରୁ ଅବସର ନେଇଛନ୍ତି, କିନ୍ତୁ ବର୍ତ୍ତମାନ ସେ ଟେଷ୍ଟ ଦଳରେ ସ୍ଥାନ ପାଇବା ଚ୍ୟାଲେଞ୍ଜର ସମ୍ମୁଖୀନ ହେବେ। ତେବେ ଗିଲ୍ଙ୍କ ପରି ଜାଡେଜା ସ୍ଥାନ ମଧ୍ୟ ପ୍ରାୟ ନିଶ୍ଚିତ ବୋଲି ବିବେଚନା କରାଯାଇପାରେ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।